ନମସ୍କାର। କହିଲେ, କହିବେ, କହୁଛି। ଦେଖନ୍ତୁ ଆଜ୍ଞା, ଦୁନିଆଟା ଆପଣଙ୍କୁ କେମିତି ଦେଖାଯିବ? ଖାଲି ଆଖିରେ ଦେଖିଲେ ଗୋଟେ, ଏବଂ ଯଦି ଆପଣ ରଙ୍ଗୀନ ଚଷମା ପିନ୍ଧିବେ, ତେଣୁ ଦୁନିଆଟା ସେମିତି ଦେଖାଯିବ। ଆମ ଓଡ଼ିଶାରେ ସେମିତି ଭିନ୍ନ ଭିନ୍ନ ନେତା ଭିନ୍ନ ଭିନ୍ନ କଲର୍ର ଚଷମା ପିନ୍ଧିଛନ୍ତି। ଯିଏ ନାଲି ଚଷମା ପିନ୍ଧିଛି, ତାକୁ ଦେଖାଯାଉଛି ଓଡ଼ିଶା ସାରା ଖାଲି ନାଲି। ଗୋଲାପୀ ଚଷମା ପୁରା ରୋଜି ପିକ୍ଚର। ଯଦି ସବୁଜ ପିନ୍ଧିଥିବେ, ସବୁଜ, ତାହେଲେ ଆପଣଙ୍କୁ ଲାଗିବ ଯେ ସବୁ ଚାରିଆଡ଼େ ହେଇକି ଧାନ ଚାଷ ହେଇଛି, ସବୁଜ ଦେଖାଯାଉଛି, ଗଛ ହେଇଛି, ଜଙ୍ଗଲ ହେଲାଣି। ଯଦି ଆପଣ ହଳଦିଆ ଚଷମା ପିନ୍ଧିବେ, ଆପଣଙ୍କୁ ଲାଗିବ ସମସ୍ତଙ୍କୁ ଜଣ୍ଡିସ୍ ହେଇଗଲାଣି କି, ଏମିତି ଲାଗିବ। ଲାଗୁଛି ବି ସେଇଆ। ମୋତେ ଲାଗୁଛି ଆମ ଓଡ଼ିଶାକୁ ଏମିତି କହିବାକୁ ଆରମ୍ଭ କଲେଣି, ଏ ରାଜ୍ୟଟା ହେଉଛି ଅନ୍ଧ, ମୂକ, ବଧିରଙ୍କ ରାଜ୍ୟ। ମାନେ ଗାନ୍ଧିଜୀଙ୍କ ତିନି ମାଙ୍କଡ଼, ଦେଖିବୁ ନାହିଁ, ବୁରା କଥା ନୁହେଁ, ଖରାପ ନୁହେଁ, କିଛି ତ ଦେଖିବୁ ନାହିଁ, କିଛି କହିବୁ ନାହିଁ, କିଛି ଶୁଣିବୁ ନାହିଁ। ଇଏ ମୁଖ୍ୟ ପ୍ରାପ୍ତିର ସବୁଠୁ ବଡ଼ କଥା। କିଛି ଦେଖ ନାହିଁ, ଶୁଣ ନାହିଁ, କୁହ ନାହିଁ। କହିଲେ, ଦେଖିଲେ ଆଉ ଶୁଣିଲେ ଭାରି ଖରାପ। କିନ୍ତୁ ସେଥିପାଇଁ ମାନେ କିଏ କ'ଣ କେଉଁ ଦୃଷ୍ଟିରୁ କହୁଛି, କିଏ କହୁଛି ଏମାନେ ହେଲେ ବିକାଶ ବିରୋଧୀ, କିଏ କହିଲାଣି ଇଏ ଅମୁକ ଧମୁକ, ସବୁ କଥା ଚାଲିଛି ବର୍ତ୍ତମାନ। ଅନ୍ଧ ଏବେ ଆକ୍ଷେପ ହେଲାଣି ଅନ୍ଧ, କିଏ କହିଲାଣି ଜଡ଼, କିଏ କହିଲାଣି ବଧିର। ଭାଇ, ମୁଁ ତା ଭିତରକୁ ଯିବି ନାହିଁ। ମୁଁ ଆପଣଙ୍କ ଆଗରେ ଦେଖନ୍ତୁ, ଏଇ ଚଷମାଟା ଟାକିଣି କାଢ଼ିଦେଲି। ଏବେ ଯାହା ଦେଖିବି, ଏବେ ଏଇ ଆଖିରେ ଦେଖିବି, ମୁଁ ତ ଆଉ ଚଷମା ପିନ୍ଧି ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଚଷମା ସବୁ। ଯିଏ ଚଷମା ପିନ୍ଧିଛନ୍ତି କାଢ଼ନ୍ତୁ। ଇଏ ହେଲେ ପଦ୍ମଚରଣ ନାୟକ, ଇଏ ପୂର୍ବତନ ବିଧାୟକ, କମ୍ୟୁନିଷ୍ଟରୁ ଆସିକିରି ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିକି ଜିଣିଥିଲେ। ଏ ପ୍ରବଳ ଗାନ୍ଧୀବାଦୀ, ନିଷ୍ଠାପର। 100 ବର୍ଷ ହେଇଗଲାଣି। ଇଏ ଗୋଟେ ଧରିଛନ୍ତି, ଦେଖନ୍ତୁ, ଏ ବୟସରେ, ଏ ବୟସକୁ ଦେଖନ୍ତୁ। ମୁଁ ଦେଖିପାରୁଛି ତ, ମୋ ଆଖିକି ଦେଖାଯାଉଛି, ତେଣୁ ମୁଁ ଦେଖିପାରୁଛି। ଲେଖିଛନ୍ତି, ମଦ ହିଁ ଜୀବନ, ମଦ ହିଁ ନବୀନ। ଆହା, ଏକୁ ଆପଣ ଦେଖିପାରୁଛନ୍ତି କି ନାହିଁ? ଏ ରାଜ୍ୟରେ 33% ମଦୁଆ, ମଦ ଭାଟିରେ ମିଳୁଛି କୋଟି କୋଟି ଟଙ୍କା। ଏଇଟା ଦେଖୁଛନ୍ତି ନା? ଏଟା ଯିଏ ଦେଖିବ କହିବେ, ଅନ୍ୟମାନେ କହିବେ କି ଏଟା ଅନ୍ଧ ବୋଲି ନା? ଆପଣ ଦେଖୁଛନ୍ତି ନା ନାହିଁ? ମୁଁ ତ ଦେଖୁଛି। ଆପଣମାନେ ଦେଖିପାରୁଛନ୍ତି କି ନାହିଁ ମୁଁ ଜାଣେନି। ଦେଖନ୍ତୁ, ଯଦି ଅନ୍ଧ ହେଇଥିବେ, ମୁଁ ଜାଣେ ନାହିଁ, ଆପଣ ମୋଟେ ଦେଖାହେବନି ଏଇଟା। ଆଉ ଗୋଟିଏ ଆସିବ, ଆପଣ ଦେଖନ୍ତୁ, ସ୍ମାର୍ଟ ସିଟିରେ ଆବର୍ଜନାର ପାହାଡ଼ ଦେଖିଛନ୍ତି ନା ନାହିଁ? ମୋ ଆଖିକି ଦେଖାଯାଉଛି, ନାକକୁ ବାସ୍ନା ଆସୁଛି, ଲୋକଙ୍କ କଥା ଶୁଣୁଛି। ମୁଁ ବଧିର ନୁହେଁ, ମୁଁ ମୂକ ନୁହେଁ, ମୁଁ ଅନ୍ଧ ନୁହେଁ। ମୁଁ ଦେଖୁଛି ସ୍ମାର୍ଟ ସିଟି ଭିତରେ ଅଳିଆ ପାହାଡ଼, ବିଷାକ୍ତ ବାଷ୍ପ, ନିଅ ମର, ଶୁଙ୍ଗ ମର। ଏକୁ ଯଦି କିଏ କହିବ ଆମେ ଦେଖିପାରୁନୁ, ତାହେଲେ ଆପଣ କ'ଣ କହିବେ? ଛାଡ଼ି ଦିଅନ୍ତୁ। ଆଉ ଗୋଟେ କଥା, ପାର୍ଲାମେଣ୍ଟରେ ଯେଉଁ ତଥ୍ୟ ଆସିଛି ଯେ 10th class drop out ସଂଖ୍ୟା ଓଡ଼ିଶାରେ 50%, 50%। ଏଇଟା ତ ରାଜ୍ୟ ସରକାରଙ୍କ ତଥ୍ୟ ହେଇଥିବ। ଏଇଟା ଦେଖନ୍ତୁ, ପଢ଼ୁଛୁ ବୋଲି, ଦେଖୁଛୁ ବୋଲି ପଢ଼ୁଛୁ, କାନ ଅଛି ବୋଲି ଶୁଣିଲୁ। ଧର୍ମେନ୍ଦ୍ର ବାବୁ କହିଛନ୍ତି ସଂସଦରେ, ଆଉ ଆମେ କହିଦେଉଛୁ, ପାଟି ଅଛି। ଆମେ ଅନ୍ଧ, ମୂକ, ବଧିର ନଉ, କିନ୍ତୁ ଜାଣୁଛୁ ଓଡ଼ିଶାରେ। ଆଚ୍ଛା, ଆପଣ ଯଦି ମୋତେ କହିବେ, ଏ ତୁମକୁ ଦେଖାଯାଉନି କି କେତେ ଚକ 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 ହେଇଛି, ଆପଣ କିଛି ଦେଖିପାରୁନାହାନ୍ତି? ଭାଇ, ଉପରେ ଦେଖ କି ସୁନ୍ଦର, ଭିତରେ ଦେଖ କି ନାରଖାର କହିଲେ ଯଦି ଅନ୍ଧ ହବ, ଆଜ୍ଞା, ଏ ରାଜ୍ୟରେ ସମସ୍ତେ ଅନ୍ଧ ହେଇଯିବା ଭଲ, ବଧିର ହବା। ଆମ ମୁଖ୍ୟମନ୍ତ୍ରୀ ତ ସମ୍ପୂର୍ଣ୍ଣ ବଧିର, କିଛି କହିବି ନାହିଁ। ଟଙ୍କା ବାହାରିଲେ କିଛି କହିବି ନାହିଁ। ମଦୁଆଙ୍କ ସଂଖ୍ୟା 33% ହେଲେ ବି କହିବି ନାହିଁ। ଆମର ଡ୍ରପ୍ ଆଉଟ୍ ସଂଖ୍ୟା 50% ହେଲେ ବି କହିବି ନାହିଁ। ତେଣୁ ଆପଣମାନେ କ'ଣ ହେବାକୁ ଚାହୁଁଛନ୍ତି? ଅନ୍ଧ ହେବେ ନା ମୂକ ହେବେ ନା ବଧିର ହେବେ? ଏଥର ମୁଁ ଚଷମା ପିନ୍ଧିଲି ନା, ଆପଣମାନେ କ'ଣ କହୁଛନ୍ତି?